ରାଜଧାନୀ ଭୁବନେଶ୍ୱରକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ଭୁବନେଶ୍ୱର ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଡୁମଡୁମାର ସୁଭାଷନଗର ବସ୍ତିରେ ଏକାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରାୟ ସବୁ କେସ୍ର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏହାକୁ ଆଖିରେ ରଖି ସ୍ଥାନୀୟ ହନୁମାନ ମନ୍ଦିରରୁ ଶନି ମନ୍ଦିର ଆଖପାଖ ଅଞ୍ଚଳକୁ Bhubaneswar Municipal Commissioner containment zone ଘୋଷଣା କରିଛନ୍ତି। କଣ୍ଟେନମେଣ୍ଟ ଅଞ୍ଚଳରେ ସାଧାରଣ ଲୋକଙ୍କ ପ୍ରବେଶ ନିଷେଧ କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଔଷଧ ଯୋଗାଇବ ବିଏମ୍ସି।
ଯାହା ବଡ଼ ଖବର ବର୍ତ୍ତମାନର, ଭୁବନେଶ୍ୱରରେ ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାରଣ ଏଠିକାର ଯେଉଁ ସୁଭାଷ ନଗର ବସ୍ତି, ସେଠି ଏକାଧିକ କରୋନା ପଜିଟିଭ ଚିହ୍ନଟ କରାଯାଇଛି ଏବଂ ପ୍ରାୟ ସବୁ କେସ୍ର କୌଣସି ଟ୍ରାଭେଲ ହିଷ୍ଟ୍ରି ସୂଚନା ମିଳିନାହିଁ। ଏବଂ ଏକୁ ନେଇକି ବର୍ତ୍ତମାନ ହନୁମାନ ମନ୍ଦିର ଠୁ ଶନି ମନ୍ଦିର ଆଖପାଖ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଦୁଷ୍ମନ୍ତ ବେହେରା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ଏବଂ ଦୁଷ୍ମନ୍ତ, ଇଏ ଗୋଟେ ବଡ଼ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍ ଭୁବନେଶ୍ୱରକୁ, ଏଥର ଡୁମଡୁମା ଅଞ୍ଚଳରେ ଏବଂ ସୁଭାଷ ନଗର ବସ୍ତି ଯଦି କୁହାଯାଇପାରିବ ଇନ୍ ଏକ୍ଜାକ୍ଟ, ଅଧିକ ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଦୀର୍ଘ ଦିନ ପରେ ଯୋଉ ଭୁବନେଶ୍ୱରକୁ କଣ୍ଟେନମେଣ୍ଟ ଜୋନ୍ ଫେରିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ବର୍ତ୍ତମାନ ଯୋଉ ଲାଟେଷ୍ଟ ଅପଡେଟ୍ ରହିଛି, ସ୍ଥାନୀୟ ଯୋଉ ରହିଛି ଭୁବନେଶ୍ୱର ଡୁମଡୁମା ଅଞ୍ଚଳର ସୁଭାଷ ନଗର ବସ୍ତିର ଏକାଧିକ କରୋନା ପଜିଟିଭ କେସ୍ ଡିଟେକ୍ଟ ହେଇଛି, ସାମ୍ନାକୁ ଆସିଛି। ତାକୁ ନଜରରେ ରଖି ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯୋଉମାନଙ୍କର ପଜିଟିଭ କେସ୍ ଆସିଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ। ଏହାକୁ ନଜର ରଖି ବିଏମସି ପକ୍ଷରୁ ଯୋଉ ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି, ଯେଭଳି ତାର ରହୁଛି ନିୟର NH 5 Hanuman ମନ୍ଦିର ପାଖରୁ 337 ନମ୍ବର ଏବଂ 323 ନମ୍ବର ପ୍ଲଟ ନମ୍ବର ସ୍ଥିତ ଛକ ପର୍ଯ୍ୟନ୍ତ, ସେହିପରି ସେଠାରୁ ପ୍ଲଟ ନମ୍ବର 261ରୁ 258 ନମ୍ବର ଭାୟା ଶନି ମନ୍ଦିର ଦେଇ ଏରିଆକୁ, ଯୋଉ ଟ୍ରାଇଙ୍ଗେଲ ଏରିଆ ରହିଛି ଡୁମଡୁମାର, ସେଇ ଟ୍ରାଇଙ୍ଗେଲ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯାହା ବିଏମସି ପାଇଁ ଚିନ୍ତା ବଢାଇଛି ଯେ ଯୋଉ ଲୋକମାନଙ୍କର ଏକାଧିକ ଲୋକ ଡିଟେକ୍ଟ ହେଇଛନ୍ତି ସୁଭାଷ ନଗର ବସ୍ତିର, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, ତାହା ବର୍ତ୍ତମାନ
ଟ୍ରାଭେଲ ହିଷ୍ଟ୍ରି ନାହିଁ, ଏହାର ଅର୍ଥ ଆମେ କ'ଣ ବୁଝିବା? କଣ୍ଟାକ୍ଟ ଟ୍ରେସିଂ କରାଗଲାଣି, ସଂକ୍ରମଣ କାହା ପାଖରୁ ଆସି ଏନେଇକି କୌଣସି ତଥ୍ୟ ବା ସୂଚନା ମିଳିଲାଣି?
ଦେଖନ୍ତୁ, ବିଏମସି ପକ୍ଷରୁ ଯେଭଳି କଣ୍ଟାକ୍ଟ ଟ୍ରେସିଂ କରାଯାଇ ବର୍ତ୍ତମାନ ଚାଲିଛି, ବିଏମସି ପକ୍ଷରୁ ଯାହା ଆମ ପାଖରେ ସୂଚନା ନଉଥିଲୁ, ତେବେ କହିପାରିବା ଯେ ସ୍ଥାନୀୟ ସଂକ୍ରମଣ ଗୋଟେ ପ୍ରକାର ସେଠାରେ ହେଇଯାଇଛି, ସେଇଥିପାଇଁ ଏଇ ଯୋଉ ଗୋଟେ ଏକାଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି। ଯଦି ବିଗତ ଦିନ ମାନଙ୍କରେ ଦେଖିବା ତାହେଲେ କଣ୍ଟେନମେଣ୍ଟ ଜୋନ୍ ଆକାରରେ ବମିଖାଲ, ଯଦୁପୁର, କପିଳ ପ୍ରସାଦ, ସୂର୍ଯ୍ୟନଗର, ପରବର୍ତ୍ତୀ ସମୟରେ ସତ୍ୟନଗରକୁ ବି କରାଯାଇଥିଲା ଏବଂ ଲାଟେଷ୍ଟ ଯଦି 20-25 ଦିନ ଦୀର୍ଘ ଦିନ ପରେ ଡୁମଡୁମାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତାହା ବର୍ତ୍ତମାନ ସେଇଠି ତାକୁ ନଜର ରଖି ବର୍ତ୍ତମାନ ପୁରା ଏରିଆକୁ ସିଲ୍ କରିଦିଆଯାଇଛି ବିଏମସି ପକ୍ଷରୁ। କମିଶନରେଟ ପୋଲିସ ମୁତୟନ ହେଇସାରିଲେଣି। ସେ ଏରିଆକୁ ବାହାର ଲୋକ କିଭଳି ପ୍ରବେଶ କରିବେ ନାହିଁ ଏବଂ ଭିତର ଲୋକ ଯୋଉ ସୁବିଧା ସୁଯୋଗ ରହିଛି ସେମାନେ କିଭଳି ପାଇବେ, ଯେଭଳି କି ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଯୋଉ ଔଷଧ ରହିଛି, ପରିବା, ଯାହା ଯାହା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ତାଙ୍କୁ ବିଏମସି ପକ୍ଷରୁ ଯୋଗାଇ ଦିଆଯିବ।
ତେବେ ଦୁଷ୍ମନ୍ତ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଭୁବନେଶ୍ୱରରେ ବର୍ତ୍ତମାନ 200 ପଜିଟିଭ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଯେତିକି ରହିଛି ଲିଷ୍ଟ। ତେବେ ଡୁମଡୁମା ଅଞ୍ଚଳରୁ ଯେହେତୁ କି ବର୍ତ୍ତମାନ ସେହି ଅଞ୍ଚଳରେ ସ୍ଥାନୀୟ ସଂକ୍ରମଣ ବହୁତ ବ୍ୟାପିଛି, କରୋନା ବହୁତ ବ୍ୟାପିଛି, ସେଇ ଅଞ୍ଚଳରେ ବର୍ତ୍ତମାନର ଲିଷ୍ଟ କ'ଣ, ନମ୍ବର କେତେ ଡୁମଡୁମା, ଆଇଗିଣିଆ ଏ ଅଞ୍ଚଳ ଗୁଡ଼ିକରେ?
ଦେଖନ୍ତୁ, ଯାହା ଆମ ପାଖରେ ଅପଡେଟ ରହିଛି, ଯାହା ଯୋଉ ଖୋର୍ଦ୍ଧାର ଡିଟେକ୍ଟ ହେଇଛନ୍ତି 27, ପାଖାପାଖି ଡୁମୁଡୁମା ଯୋଉ ସୁଭାଷ ନଗର ବସ୍ତିରୁ ଅଧିକାଂଶ ରହିଥିବା ଆମ ପାଖରେ ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡିବ କେତେ ରହିଛି, ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେମାନେ କୋଉଠୁ ଆସିଥିଲେ, ତାଙ୍କର ବାହାର ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, ତାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ଯାହା ଅପଡେଟ ରହିଛି, ଯୋଉ ଖୋର୍ଦ୍ଧାରୁ ଡିଟେକ୍ଟ ହେଇଛନ୍ତି ପାଖାପାଖି 27, ଏକାଧିକ ସୁଭାଷ ନଗର ବସ୍ତି ଯୋଉ ଡୁମଡୁମା କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ସେଠାରୁ ହିଁ ବାହାରିଥିବା ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଯେମିତି ଦୁଷ୍ମନ୍ତ ଦେଉଥିଲେ, ଯେଉଁ ଖୋର୍ଦ୍ଧା ଜିଲ୍ଲାରୁ ଆଜି 27 ଜଣ ଯେଉଁଠି ଜଣାପଡ଼ିଛନ୍ତି, ଏଇ 27 ନମ୍ବରର ଏକାଧିକ ନମ୍ବର ଯେହେତୁ ଏଇ ସୁଭାଷ ନଗର ବସ୍ତିରୁ ହିଁ ଜଣାପଡ଼ିଛନ୍ତି, ଏଠିକାର ପଜିଟିଭ ବୋଲି ଜଣାପଡ଼ିଛି ଆଜି, ତେଣୁ ଏ ନେଇକି ଏଭଳି ଏକ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏଭଳିଆ ନିଷ୍ପତ୍ତି ନେଇଛି ଏବଂ ଆରମ୍ଭ ହୋଇଗଲାଣି କିଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ କରିବାର ଯେଉଁ ପ୍ରକ୍ରିୟା ରହିଥାଏ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଏଇଠିକା ଏ ଅଞ୍ଚଳର ଲୋକମାନଙ୍କୁ କିଭଳି ଦିଆଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି।